ବମ୍ବେ ପାଟର୍ନ ତକିଆ ଖୋଳର ପ୍ରଥମ ଭାଗରେ ଆମେ ଗ୍ରାଫ ଏବଂ କପଡ଼ା କଟିଂ ଦେଖିଥିଲେ। ଏବେ ଚାଲନ୍ତୁ ଷ୍ଟିଚିଂ କରିବା। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମେ ଟୁ ପିସ୍ ବାହାର କରିଥିଲେ ତକିଆ ଖୋଳ ପାଇଁ। ପ୍ରଥମ ପିସ୍ଟା ହେଉଛି ସାନ ପିସ୍ ଏବଂ ଦ୍ୱିତୀୟ ପିସ୍ଟା ହେଉଛି ବଡ଼ ପିସ୍। ପ୍ରଥମେ କ'ଣ କରିବା, ଯେଉଁ ଦ୍ୱିତୀୟ ପିସ୍ଟା ପ୍ରଥମେ ସମାନ ଭାବରେ ଟେବୁଲ ଉପରେ ପକେଇଦେବା। ଉପରକୁ ରଖିବା ଓଲଟା ପଟ, ତଳ ପଟରେ ରଖିବା ସିଧା ପଟ। ସାଇଜ୍ ଭାବରେ ଏମିତି ପକେଇଦେଲେ। ସାନ ଖଣ୍ଡ ହେଉଛି, ପ୍ରଥମ ପିସ୍ଟା ହେଉଛି ସାନ ଖଣ୍ଡ। ସାନ ଖଣ୍ଡ କ'ଣ କରୁଛେ ଆମେ, 3 ଇଞ୍ଚ ଯେଉଁ ଏକ୍ସଟ୍ରା ନେଇଥିଲେ ସାନ ପିସ୍ ପାଇଁ, ଆମେ ୟାକୁ ଭିତରକୁ ଏମିତି ମୋଡ଼ିକି ରଖିଦେବା। ଆର ଦାଢ଼ ଅଛି, ସାଇଡ଼ଟା ବନ୍ଧା ଅଛି କପଡ଼ାର, ତେଣୁକରି ୟାକୁ ଆଉ ଆମେ ମୋଡ଼ିକି ସିଲେଇ କରିବାର ନାହିଁ। ଏମିତି ଭିତରକୁ ଏମିତି ମୋଡ଼ିଦେବା। ମୋଡ଼ି ଦେଇକି ତା ଉପରେ କ'ଣ କରିବା, କପଡ଼ା ଉପରେ ସାଇଜ୍ ଭାବରେ ଗୋଟେ କର ପଟେ ପକେଇକି କପଡ଼ା ଲାଷ୍ଟ ପର୍ଯ୍ୟନ୍ତ ଏମିତି ପକେଇକି ସାଇଜ୍ ଭାବରେ ଦେଖିଦେବା। ଦେଖିବା ପକେଇବାର କାରଣ ହେଉଛି ଏପଟେ କେତେ ଇଞ୍ଚ ରହିଲା, ଏପଟେ କେତେ ଇଞ୍ଚ ରହିଲା, ମାପ କରିକି ମଝିରେ ପକେଇବା। ଯେଉଁ ସାନ ପିସ୍ଟା ଏମିତି ପକେଇଦେଲେ ତା ଉପରେ ଆମେ ମାପ କରିଦେବା କେତେ ଇଞ୍ଚ ଆମେ ରହିଲା। 7 ଇଞ୍ଚ ରହିଛି। 7 ଇଞ୍ଚ ଆମେ ଦୁଇ ଭାଗ କରିଦେବା। 7 ଇଞ୍ଚ ଦୁଇ ଭାଗ କରିଦେବା। ଏପଟେ ହେଉଛି 7 ଇଞ୍ଚ, 7 ଇଞ୍ଚ ପୁରା ରହିଲା। 7 ଇଞ୍ଚରୁ ଏପଟେ ରହିବ 3 ଇଞ୍ଚ ହାଫ୍, ସେପଟେ ରହିବ 3 ଇଞ୍ଚ ହାଫ୍। ଏପଟେ ବି ସେଇ 7 ଇଞ୍ଚ ରହିଲା ଏକ୍ସଟ୍ରା। ଏଇ 7 ଇଞ୍ଚକୁ ଆମେ କ'ଣ କରିବା, ଦୁଇ ଭାଗ କରିଦେବା। ଗୋଟେ ଭାଗ ଏପଟେ ରଖିବା, ଗୋଟେ ଭାଗ ସେପଟେ ରଖିବା। ଏପଟେ 3 ଇଞ୍ଚ ହାଫ୍ ରଖିବା, ସେପଟେ ବି 3 ଇଞ୍ଚ ହାଫ୍ ରଖିବା। ସାନ ପିସ୍ ପକାଇବା ପୂର୍ବରୁ ଆମେ କ'ଣ କରିବା, ମାନେ ଏପଟେ ଚଉଡ଼ା ପଟେ 7 ଇଞ୍ଚ ଥିଲା, ଲମ୍ବ ପଟେ ବି 7 ଇଞ୍ଚ ଥିଲା। ଆମେ ଗୋଟେ 7 ଇଞ୍ଚ ଦୁଇ ଭାଗରୁ ଭାଗେ ନେବା। କାହିଁ ବିଘ୍ନସମାନ ପାଇଁ ମୁଁ କ'ଣ କରୁଛି, ଏ ଯେଉଁ 3.5 ରଖିକି ଏମିତି ଗାର ଦେଇଦେଉଛି। ଏଇ ଅନୁସାରେ ଗାର ପକେଇ ଦେଇକି କପଡ଼ା ପକେଇବା। ଇଏ ହେଉଛି ଚଉଡ଼ା ପଟ। ଏପଟେ ଲମ୍ବ ପଟେ ବି ସେମିତି 3 ଇଞ୍ଚ ହାଫ୍ରେ ବି ଗାର ପକେଇ ଦେଉଛି। ଏମିତି ମାର୍କ ଦେଇଦେବା। ମାର୍କ ଦେଇଦେଲେ କପଡ଼ା ପକେଇଲା ବେଳକୁ କପଡ଼ାଟା ପକେଇକି ସାଇଜ୍ ପକେଇବା ଏବଂ ଷ୍ଟିଚ୍ କଲା ବେଳକୁ ଏ ମାର୍କ ଅନୁସାରେ ପକେଇକି ଷ୍ଟିଚ୍ କରିବା, ଆଉ ଭୁଲ ହେବନି। ବିଘ୍ନସମାନ ପାଇଁ ଏଇଟା ପୁରା ସହଜ ଉପାୟ। ଏପଟେ 3 ଇଞ୍ଚ ହାଫରେ ଗାର ଦେଇଦେଲେ, ଲମ୍ବ ପଟେ ବି ସେମିତି 3 ଇଞ୍ଚ ହାଫରେ ମାର୍କ ଦେଇ ଦେଇକି ଯିବା। 3 ଇଞ୍ଚ ହାଫରେ ଏପଟେ 3 ଇଞ୍ଚ ହାଫ୍, ଏପଟେ 3 ଇଞ୍ଚ ହାଫ୍, ଏପଟେ 3 ଇଞ୍ଚ ହାଫ୍ ରଖିକି, ଏପଟେ ବି 3 ଇଞ୍ଚ ହାଫ୍ ରଖିକି ମାର୍କ ଦେଇଦେଲି। ବିଘ୍ନସନ ପାଇଁକି ଶିଖିବା ପାଇଁକି ସୁବିଧା ହେବ। ଫାଷ୍ଟ କ'ଣ କରିବା, ଯେଉଁ ପ୍ରଥମ ପିସ୍ଟା ଆମେ ଯେଉଁ ସାନ ପିସ୍ଟା ରଖିଥିଲେ, ତାକୁ କ'ଣ କରିବା, ଏମିତି 3 ଇଞ୍ଚରେ ଅଧିକା ରଖିଦେଲେ, 3 ଇଞ୍ଚ ଏମିତି ଭାଙ୍ଗିଦେବା। ଭାଙ୍ଗି ଦେଇକି ଏଇ ଯେଉଁ ମାର୍କ ଦିଆହେଇଛି, ଏ ଯେଉଁ ମାର୍କ ଦିଆହେଇଛି ତା ଭିତରେ ଏମିତି କପଡ଼ାଟା ପକେଇଦେବା। ମାର୍କ ଭିତରେ କପଡ଼ା ପକେଇଦେଲେ ତାପରେ କ'ଣ କରିବା, ଏଇ ଯେଉଁ ଏକ୍ସଟ୍ରା ଯେଉଁ କପଡ଼ା ଅଛି ତାକୁ କ'ଣ କରିବା, ଏମିତି ତା ଉପରେ ପକେଇକି ଭିତରୁ ଏମିତି ଟିକେ ଅଳ୍ପ କପଡ଼ା ମୋଡ଼ିକି ତା ଉପରେ ପକେଇଦେବା। ଏମିତି ପକେଇ ଦେଇକି ଆମେ କ'ଣ କରିବା, ହାତ ଛୁଞ୍ଚି ଯେଉଁ ଛୁଞ୍ଚିରେ ହେମ୍ ହୁଏ, ସେଇ ଛୁଞ୍ଚିରେ ସୂତା ପୂରେଇକି ଆକୁ ଟ୍ୟାକ୍ ମାରିଦେବା। ପକେଇକିନା କ'ଣ କରିବା, ଏ ଯେଉଁ ଛୁଞ୍ଚି ଯେଉଁ ସୂତା ପୂରେଇଛି ତାକୁ ଫାଷ୍ଟ ଏମିତି ବଡ଼ ବଡ଼ ଟ୍ୟାକ୍ ମାରିଦେବା। ଯେମିତି ଲକ୍ଷ୍ୟ କରିବାକୁ ପଡ଼ିବ ଯେ ଯେମିତି ଭିତର ଏ ଯେଉଁ କପଡ଼ାଟା ଅଛି ତା ଉପରେ ଏଇଟା ପଡ଼ିକି ସିଲେଇ ହେଉଥିବ। ଏମିତି ବଡ଼ ବଡ଼ ଟ୍ୟାକ୍ ମାରିକି ଆମେ ଏ ଲାଇନ୍ଟା ଶେଷ କରିଦେବା। ଟ୍ୟାକ୍ ମାରିଦେଲେ ଆମକୁ କ'ଣ ହେବ, ସିଲେଇ କଲା ବେଳକୁ ସୁବିଧା ହେବ। ବିଗନର୍ସ ମାନେ ଯେଉଁ କପଡ଼ା ଖସିଯିବ ଏସବୁର ଆଉ ଭୟ ନଥିବ।
ଲାଇନ୍ ସିଲେଇ କରିବା ପୂର୍ବରୁ କ'ଣ କରିବା? ଏ କଣଟା ଫାଷ୍ଟ ଏମିତି ଭାଙ୍ଗିଦେବା। କଣଟା ଏମିତି ପୁରା ଭାଙ୍ଗିକି ନଖରେ ପ୍ରେସ୍ କରିଦେବା। ପ୍ରେସ୍ କରିଦେଇକି ଏମିତି ପକେଇବା, ଯେମିତି ଏଠି କଣ ଭଙ୍ଗା ହେଲା ଭଳିଆ ଦେଖାଯିବ। ତାପରେ ଆକୁ କ'ଣ କରିବା? ଭିତରକୁ ଏ ଯେଉଁ ସାଇଡ଼୍ଟି ଅଛି, ସାଇଡ଼୍ଟା ଟିକେ ଭିତରକୁ ଅଳ୍ପ ମୋଡ଼ିଦେବା। ମୋଡ଼ି ଦେଇକି ତାପରେ ଟ୍ୟାକ୍ ମାରିଦେବା। କପଡ଼ାଟା ମୋଡ଼ିକି ପକେଇବା ପୂର୍ବରୁ ଆମେ ଯେମିତି ହାଫ୍ ଇଞ୍ଚ ଆ ଭିତରକୁ ରହିଥିବ, ସେଇଟାକୁ ଦେଖିକି ସିଲେଇ ପକେଇବା। ସିଲେଇ କଲାବେଳେ, ଟ୍ୟାକ୍ ମାରିଲା ବେଳକୁ ଭିତର କପଡ଼ାଟା ଯେମିତି ହାଫ୍ ଇଞ୍ଚ ଭିତରକୁ ରହୁଥିବ। ଦୁଇ ପଟ ସିଲେଇ ପକେଇଦେଲେ। ଏପଟେ ପୁଣି ଏଇ ଲମ୍ବ ପଟରେ ଏମିତି କଣଟାକୁ, ଏ କଣଟାକୁ ସେମିତି ଏମିତି ଭାଙ୍ଗିଦେବା। ସାଇଜ୍ ଭାବରେ ଏମିତି ପଡ଼ିବ। ସାଇଜ୍ ଭାବରେ ପଡ଼ିକି ତାପରେ ପୁଣି ଏମିତି ଅଳ୍ପ କପଡ଼ା ମୋଡ଼ିକି ତାପରେ ସିଲେଇ ପକେଇଦେବା। ଏମିତି ସିଲେଇ ପକେଇଦେବା। ଆମେ ତିନି ପଟ ସିଲେଇ କରିଦେଲେ, ଟ୍ୟାକ୍ ମାରିଦେଲେ। ଏଇ ଯେଉଁ କଣ, ଦୁଇ ପଟ କଣ ଠିକ୍ ସେ ଏମିତି କପଡ଼ା ପକେଇକି ମୋଡ଼ିକି ସିଲେଇ ପକେଇଲେ। ଏପଟେ ବି ସେମିତି କଣ ମୋଡ଼ିକି ସିଲେଇ ପକେଇଲେ। ତାପରେ ମୁହଁ ପଟ ଆମେ ସିଲେଇ କରିବା। ଏଇଟା ହେଉଛି ମୁହଁ ପାଖ। ଭିତରକୁ ଆମେ 3 ଇଞ୍ଚ କପଡ଼ା ଏମିତି ଭିତରକୁ ଭର୍ତ୍ତି କରିକି ସିଲେଇ ପକେଇଛେ। ଏ ଯେଉଁ କଣ ଭାଙ୍ଗିଲା ବେଳେ ପ୍ରଥମେ ଏମିତି ଭାଙ୍ଗିକି କଣ ମାପ କରିଦେବା। ଏମିତି ମାପିଦେବା ଠିକ୍ ସେ ଏମିତି କଣଟା ପଡ଼ୁଛି କି ନାହିଁ। ଠିକ୍ ସେ କଣ ପକେଇକି ତାପରେ ଆମେ କ'ଣ କରିବା? ଏଇଠିକି ପ୍ରଥମେ ବିଗିନର୍ସ ମାନେ ଏମିତି କ'ଣ କରିବେ? ପ୍ରଥମେ ଏମିତି ଟ୍ୟାକ୍ ମାରିଦେବେ। ଆମେ ଯେମିତି କଣ ଭାଙ୍ଗି ଟ୍ୟାକ୍ ମାରିଦେଲେ, ଏଇଟା ହେଉଛି ମୁହଁ ପଟ। ତାକୁ କ'ଣ କରିବା? ଏମିତି ପକେଇକି ପୁଣି ଏ କପଡ଼ା, ସାଇଡ଼୍ କପଡ଼ା ଟିକେ ଭିତରକୁ ରଖିକି ଏମିତି ମୋଡ଼ିକି ଦେଇ ସିଲେଇ କରିଦେବା। ସିଲେଇ କରିବା ଯେ ଯେମିତି ଏ କପଡ଼ାଟା ସିଲେଇ ହେବନି, ସେଇଟା ମୁହଁ ରହିଲା। ଏଇ ଯେଉଁ କପଡ଼ାରେ ସିଲେଇ ପଡ଼ିବ, ତଳ କପଡ଼ାରେ ତା ସିଲେଇ ପଡ଼ିବ। ଏ କପଡ଼ା ଟିକେ ହାତରେ ଏମିତି ରଖିକି ତାପରେ ସିଲେଇ ପକେଇଦେବା। ଏପଟ କଣଟା ବି ସେମିତି ମୋଡ଼ିଦେବା ଭଲସେ, ଏମିତି ସୁନ୍ଦର ଭାବରେ ଯେମିତି ଦେଖାଯିବ। ପୁଣି ତାପରେ ଟ୍ୟାଗ୍ ମାରିଦେବା। ଏଇପଟ ସବୁ ସିଲେଇ ପକେଇଦେଲେ, ହାତ ସିଲେଇ ପକେଇଦେଲେ, ଟ୍ୟାଗ୍ ପକେଇଦେଲେ। ତାପରେ ଏପଟ ହେଉଛି ମୁହଁ ପଟ। ମୁହଁ ପଟ ହେଉଛି ଏମିତି ରହିବ, ଭିତରୁ କିନ୍ତୁ କପଡ଼ା ମୋଡ଼ା ହେଇକି ରହିଲା। ଏଇଟା ଏମିତି ଏଇ କପଡ଼ା ଉପରେ ସିଲେଇ ପକେଇଲେ, ଯେମିତି ଆମେ ଟ୍ୟାକ୍ ମାରିଲେ ସେଇ ଅନୁସାରେ ଆ ଉପରେ କ'ଣ କରିବା? ମେସିନ୍ ସିଲେଇ ପକେଇବା। ମୁଁ ଆଉ ଥରେ ପୁଣି କହି ରଖୁଛି, ଯେଉଁମାନେ ନୂଆ କରି ଶିଖୁଛନ୍ତି, ପ୍ରଥମେ ତକିଆର ଲମ୍ବ ଏବଂ ଚଉଡ଼ାର ମାପ ନେଇ ଯେଉଁ ଭାବରେ ମୁଁ ଗ୍ରାଫ୍ କଲି, ଗ୍ରାଫକୁ ଭଲ ଭାବରେ ବୁଝି ମାପ ଅନୁସାରେ ପେପର କାଟିବି। ମୁଁ ଯେପରି କପଡ଼ାରେ ଟ୍ୟାକ୍ ମାରିଲି, ପେପରରେ ମଧ୍ୟ ସେଇଭଳି ଟ୍ୟାକ୍ ମାରି ଦେଖିନେବି। ତାପରେ ମାପ ଅନୁସାରେ କପଡ଼ା କାଟିବେ। କପଡ଼ାରେ ମଧ୍ୟ ହାତ ଛୁଞ୍ଚିରେ ଟ୍ୟାକ୍ ମାରିବେ। ଟ୍ୟାକ୍ ଯେପରି ଭାବରେ ମାରିଲେ, ତା ଉପରେ ମେସିନ୍ ସିଲେଇ ପକାଇଦେବେ।
ତାପରେ ତକିଆର କଭର ସମ୍ପୂର୍ଣ୍ଣ ହେଇଯିବ। ମୁଁ ଟ୍ୟାଗ୍ ମାରିଦେଇଛି। ତାପରେ ମେସିନ୍ ସିଲେଇ ପକାଇବା। ତକିଆର ମୁହଁ ପାଖ ସିଲେଇ କଲାବେଳକୁ ଏ କଭରଟା ଯେଉଁ ମୁହଁ ପାଖଟା, ତାକୁ ଏମିତି ଫାଷ୍ଟ ଏମିତି ଟେକି ଦେଇକି ତାପରେ ଏମିତି ସିଲେଇ ପକାଇଦେବା। ଆମେ ଟ୍ୟାଗ୍ ପକାଇଥିଲେ, ଟ୍ୟାଗ୍ ଉପରେ ସିଲେଇ ପକାଇଦେଲେ। ତାପରେ କ'ଣ କରିବା? ସିଲେଇ ପକାଇ ସାରିଲା ପରେ ଟ୍ୟାଗ୍ ଗୁଡ଼ାକ ଖୋଲିଦେବା। ଏମିତି କାଟିଦେବା, ଘୋଷାଡ଼ି ଦେଲେ ଏମିତି ସେ ସବୁ ଖୋଲିଯିବ। କଭର ତିଆରି ସରିଗଲା। ତାପରେ ତକିଆ ଭର୍ତ୍ତି କରିଦେବା। ଏଗୁଡ଼ା ମୁହଁ ପଟା ଏମିତି କଭର ହେଇକି ରହିବ। ତାପରେ ତା ଉପରେ ଏମିତି କଭରଟା ପଡ଼ିବ। ଏପଟେ ଏମିତି ଝାଲେରି ଭଳିଆ ରହୁଛି। ଭଲ ସୁନ୍ଦର ସେ ତିଆରି ହେଇଗଲା।